ଧରିଛି।
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ତପସ୍ୱିନୀ ମିଶ୍ର, ଯିଏକି 2017 ମସିହାରୁ ରାଜସ୍ଥାନର ରାଜା ପୁଅ କହି ରାକେଶ ସିଂ ନାମକ ଜଣେ ଠକ ଅଦର ଷ୍ଟେଟ୍ ୟୁପିରୁ ଧରା ପଡ଼ିଛନ୍ତି, ଯିଏକି ମୋର କ୍ଲାଏଣ୍ଟକୁ ପ୍ରଲୋଭନ ଦେଖାଇ ଫେସବୁକ୍ ମାଧ୍ୟମରେ ତ ତାଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ କହି, ତା ସହିତ ଭୁବନେଶ୍ୱରରେ ତାଙ୍କର ପାଖାପାଖି 58ଟି ପ୍ଲଟ୍ ଆଉ 62ଟି ଫ୍ଲାଟ୍ ଅଛି ବୋଲି କିଛି କିଛି ଫଟୋ ପରେ ସବୁ ଟାଇମରେ କନେକ୍ସନରେ ଥିଲେ। ଆଉ ତାପରେ କହୁଥିଲେ ଯେ ଆଜ୍ଞା ଆଜି ହେଇଯିବ, କାଲି ହେଇଯିବ, ଏବେ ଦେଇଦେବୁ କହୁଥିଲେ। କିନ୍ତୁ ତା ପର ମୁହୂର୍ତ୍ତରେ ତ ଆଜ୍ଞା ବର୍ତ୍ତମାନ ଆକ୍ୟୁଜକୁ କାଲି ମଞ୍ଚେଶ୍ୱର ଥାନା ପୋଲିସ ଯାଇ ଧରି ଆଣିଛନ୍ତି ୟୁପିରୁ। ତାଙ୍କର ବାପା ନାଁ ହେଉଛି ମଙ୍ଗଲ ସିଂ। ବର୍ତ୍ତମାନ ସେ ରାଜା ପୁଅ କହି ଭୁବନେଶ୍ୱରରେ ଫ୍ଲାଟ୍ ପ୍ଲଟ୍ ଅଛି ବୋଲି କହି ତ 50 ଲକ୍ଷ ଟଙ୍କା ଲୁଟିଛନ୍ତି। ଆଜି ତାକୁ ମଞ୍ଚେଶ୍ୱର ଥାନା ହାଜର କରିଛନ୍ତି ମାନ୍ୟବର କୋର୍ଟରେ। ମାନ୍ୟବର କୋର୍ଟ ବର୍ତ୍ତମାନ ଝାରପଡ଼ା ଜେଲ୍ ମଧ୍ୟ ପଠେଇବାର ବ୍ୟବସ୍ଥା କଲେଣି। ତ ନିହାତି କ୍ରମେ ଯଦି ଆକ୍ୟୁଜକୁ ବର୍ତ୍ତମାନ ନିହାତି ଦଣ୍ଡ ନ ମିଳେ, ଆମେ ଏଇ ବାବଦରେ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ହେବୁ। ତ ଆଜ୍ଞା ଦେଖନ୍ତୁ, ମୋର କ୍ଲାଏଣ୍ଟ ଯେତେବେଳେ ତ ବର୍ତ୍ତମାନ କହିଲେ ଯେ କି ତମେ କିଏ, କଣ ପାଇଁ ବର୍ତ୍ତମାନ କହୁଛ ନା ଆଜ୍ଞା ମୁଁ ଜଣେ ରାଜାଙ୍କ ପୁଅ, ରାଜସ୍ଥାନର ରାଜାଙ୍କ ପୁଅ। ରାଜସ୍ଥାନର ରାଜାଙ୍କ ଫଟୋ ସହିତ ତାଙ୍କର ଫଟୋ ଆଟାଚ କରି ଦେଇଥିଲେ। ଆଉ ତାପରେ ମଧ୍ୟ ଅନେକ ଏଭିଡେନ୍ସ ଦେଇଥିଲେ, ରେକର୍ଡିଂ ଭଏସ ଠୁ ଲଗେଇକିରି ଅନେକ ପ୍ରମାଣପତ୍ର ରହିଛି। ତେଣୁ ମୋର କ୍ଲାଏଣ୍ଟକୁ ବର୍ତ୍ତମାନ ଏଇଭଳି ଚୂନ ମାରିଥିଲେ, ଯେ କି ଚୂନ ମାରିବା ଲୋକ ହଉଛି ରାକେଶ ସିଂ ଆଉ ତାଙ୍କ ବାପା ନାଁ ହେଲା ମଙ୍ଗଲ ସିଂ। ୟୁପି ଫିରୋଜାପୁରରୁ ଆରେଷ୍ଟ ହେଇଛନ୍ତି ବର୍ତ୍ତମାନ ରାକେଶ ସିଂ। ତ ସେ ବର୍ତ୍ତମାନ 50 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ 2 କୋଟି କରିବେ ବୋଲି କହିଥିଲେ। ଆଉ ତାପରେ ଯଦି ଇନଭେଷ୍ଟମେଣ୍ଟ ନ କରିପାରିବେ, ତାହେଲେ ବର୍ତ୍ତମାନ ଭୁବନେଶ୍ୱର ଥିବା ପ୍ଲଟ୍ ଆଉ ଫ୍ଲାଟ୍ ମୋର କ୍ଲାଏଣ୍ଟକୁ ଦେବେ ବୋଲି, ବିକ୍ରି କରିଦେବେ ବୋଲି ପ୍ରତିଶ୍ରୁତି ଦେଇକିରି ଏଇ 50 ଲକ୍ଷ ଟଙ୍କା ଠକି ନେଇଥିଲେ, ଯୋଉଟାକି ସବୁତକ ଆକାଉଣ୍ଟ ଡିଟେଲ୍ସରେ ପ୍ରମାଣ ରହିଛି। ସେଇ ଆକାଉଣ୍ଟ ଡିଟେଲ୍ସ ଅନୁଯାୟୀ ପୋଲିସ ବହୁତ ଦିନ ହେଲା ଏହାର ଜାଲ ବିଛାଇଥିଲେ। ତେଣୁ ଗତକାଲି ତାକୁ ଆଣି ମଞ୍ଚେଶ୍ୱର ଥାନାରେ ପହଞ୍ଚେଇଲେ। କିଏ? ମଞ୍ଚେଶ୍ୱର ଥାନା ପୋଲିସ। ବର୍ତ୍ତମାନ ସେଇ ବ୍ୟକ୍ତି ଆଜି ଝାରପଡ଼ା ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି।